Hello, good morning. ଦେଖିପାରୁଥିବେ କେତେ କୁହୁଡ଼ି, ଆଉ ମୁଁ ଏଠି ଶୀତରେ ପୁରା ଥରଥର ହେଲିଣି। ତ ମୋତେ ଏବେ ଯିବାର ଅଛି ଗାଧେଇବାକୁ। ଜାଣିଥିବେ, ଅଫିସ୍ ଯିବି ତ ରେଡ଼ି ହେବାକୁ ପଡ଼ିବ। ତ ଫ୍ରେଶ୍ ହେଇକି ମୁଁ ବନେଇଥିଲି ରୁଟି ଭଜା। ରୁଟି ଭଜା ଖାଇକି ଆରାମସେ ବାହାରିଗଲି ଅଫିସ୍। ଅଫିସ୍ ଗଲାବେଳକୁ ବାଟରେ ଦେଖିଲି ଭାଇ, କୁହୁଡ଼ି 9:30 ବେଳେ ବି କମିନି। ଆରେ ବାପରେ ବାପରେ, ବହୁତ ବି ଲେଟ୍ ହେଇଗଲେଣି। ତଥାପି ଦେଖନ୍ତୁ କେତେ ସାରା କୁହୁଡ଼ି। ତାପରେ ମୁଁ ଆସିକି ପିଇଦେଲି ଗରମ ଚାହା। ଚାହା ପିଇ ସାରିଲା ପରେ ମ୍ୟାମ୍ କହିଲେ, ଚାଲ ଟିକେ ତଳକୁ ଯିବା। ତଳକୁ ଯାଇକି ଟିକେ ନଳି ଆଙ୍ଗୁଳିରେ ପୁରେଇକି ଯେମିତି ମଜା କରିକି ଖାଆନ୍ତିନି ଛୋଟବେଳେ, ସେମିତି ଟିକେ ଖାଇଦେଲୁ। ତାପରେ ଲଞ୍ଚରେ ଥିଲା ରୁଟି, ସୋୟାବିନ୍, ମାଛ, ଅଣ୍ଡା ଭଜା। ତିନି ଜଣ ମିଶିକି ଆମେ ଆରାମରେ ଖାଇଦେଲୁ। ଖାଇସାରିଲା ପରେ ପୁଣି ଇଭିନିଂ ହେଇଗଲା। ଇଭିନିଂରେ ପିଇଲି ଚା। ତାପରେ ମୋ ଭଉଣୀ ଆଉ ମୋ ଭାଇ ଯିବାର ଥିଲା ଟିକେ ବାହାରକୁ ଆଜି ଡିନର୍ କରିବାକୁ। ମୁଁ ଡାଇରେକ୍ଟ ଅଫିସରୁ ଗଲି ଡିନର୍ କରିବାକୁ ଗ୍ରୀନ୍ ଚିଲି ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ସେଇଠି ଆମେମାନେ ଆରାମସେ ଖାଇଲୁ ଚିକେନ୍ ଲଲିପପ୍, ବିରିୟାନୀ ଆଉ ତା ସହିତ କୋଲ୍ଡ ଡ୍ରିଙ୍କସ୍। ତ ଆରାମସେ ଭାଇ ଭଉଣୀ ଏନ୍ଜୟ କଲୁ। ତାପରେ ମୁଁ ଘରେ ଆସି ଫ୍ରେଶ୍ ହେଇକି ଟିକେ ସ୍କିନ୍ କେୟାର ବଢ଼ିଆ ସେ ଟ୍ରିଟ୍ କରିକି ଚାଲିଲି ଶୋଇବାକୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଏ ବ୍ଲଗ୍ଟା।